କଟକ ଜିଲ୍ଲା ଓଲଟପୁରରେ ଉତ୍କଳ ବିପନ୍ନ ସହାୟତା ସମିତିର ନବନିର୍ମିତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଆରୋଗ୍ୟ ଭବନକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରାଷ୍ଟ୍ରଦୀପର ସ୍ୱତନ୍ତ୍ର ବିଶେଷାଙ୍କ ସେବା ସ୍ମରଣିକା ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି ଆରୋଗ୍ୟ ଭବନର ନିର୍ମାଣ ପାଇଁ ଓଏନ୍ଜିସି ଏବଂ ବିପନ୍ନ ସହାୟତା ସମିତିକୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଭାରତ ସରକାରଙ୍କ ମହାରତ୍ନ କମ୍ପାନୀ ଓଏନ୍ଜିସି ତରଫରୁ ପ୍ରାୟ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ 15,000 ସ୍କୋୟାର ଫୁଟରେ ନିର୍ମାଣ କରାଯାଇଥିବା 5 ମହଲା ବିଶିଷ୍ଟ ଆରୋଗ୍ୟ ଭବନ କଟକ ଜିଲ୍ଲା ଓଲଟପୁରବାସୀଙ୍କର ସ୍ୱପ୍ନ ପୂରଣ କରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ଗରିବ ଏବଂ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ତୃଣମୂଳ ସ୍ତରରୁ ପରିବର୍ତ୍ତନ ପାଇଁ ଉଦ୍ୟମ କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ମେଡିକାଲ ସହାୟତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ଏହି ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ସହାୟକ ହୋଇଛି। ଓଡ଼ିଶା ସମେତ ଭାରତବର୍ଷର ସମସ୍ତ ନାଗରିକଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ତଥା ଇଜ୍ ଅଫ୍ ଲିଭିଂକୁ ଭାରତ ସରକାର ପ୍ରାଥମିକତା ଦେଉଛନ୍ତି। ସେଭଳି ରାଷ୍ଟ୍ରୀୟ ସ୍ୱୟଂସେବୀ ସଂଗଠନ ପକ୍ଷରୁ ଓଡ଼ିଶା ସମେତ ଦେଶରେ କଅଁଳ ଶିଶୁଙ୍କ ଶରୀରର ବିକାଶ ପାଇଁ ସୁପୋଷଣ ଅଭିଯାନ, ଶିକ୍ଷା କ୍ଷେତ୍ରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଗ୍ରାମୀଣ ବିକାଶ ପାଇଁ ବିଭିନ୍ନ ଯୋଜନା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ ଜନ ଆନ୍ଦୋଳନରେ ପରିଣତ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ସେଭଳି ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ବିଚାରଧାରାରେ ଭାରତୀୟ ଜୀବନଶୈଳୀ, ଭାରତୀୟ ପରମ୍ପରା ଏବଂ ମୂଲ୍ୟବୋଧକୁ ସମସ୍ତେ ଆପଣେଇବା ଦରକାର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସେବା ପ୍ରମୁଖ ପରାଗ ଅଭୟଙ୍କର, ଓଏନ୍ଜିସିର ମହାନଦୀ ବେଙ୍ଗଲ ଆଣ୍ଡାମାନ ବେସିନ୍ର ସିଜିଏମ୍ ଜିଓଲୋଜି, ଉତ୍କଳ ବିପନ୍ନ ସହାୟତା ସମିତି ସଭାପତି ଅଭୟ କୁମାର ସାମନ୍ତରାୟ, ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ରର ସଭାପତି ବିପିନ ପାଢ଼ୀ, ୟୁବିଏସ୍ଏସ୍ ସମ୍ପାଦକ ଡକ୍ଟର କୃଷ୍ଣା ଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟିଏ ଅଗ୍ରଣୀ ସେବା ସଂଗଠନ ଭାବେ, ସ୍ୱୟଂସେବୀ ସଂଗଠନ ଭାବେ ଉତ୍କଳ ବିପନ୍ନ ସହାୟତା ସମିତି ଗୋଟିଏ ବଡ଼ କାମ ଏ ଅଞ୍ଚଳ ପାଇଁ ଦାୟିତ୍ୱ ନେଲେ। ମୋ ପାଇଁ ଏକ ସୌଭାଗ୍ୟର ବିଷୟ, ଆମ ବିଭାଗର ଭାରତ ସରକାରଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡରୁ ୟାକୁ ନିର୍ମାଣ କରିବାର ସେମାନେ ଆମକୁ ସୌଭାଗ୍ୟ ଦେଲେ। ମୁଁ ଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ଏଠି ଲାଭ ନେବା ପାଇଁ ଥିବା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଅଞ୍ଚଳ ପାଇଁ ଲାଭ ଦେବ।